ସୁନୀଲ, ଆଜି ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ରହୁଛି, ବନକ ଲାଗି ନୀତି ରହୁଛି। ତା ଭିତରେ ପୁରୀ ତ ବେଶ ଚଳଚଞ୍ଚଳ ବର୍ତ୍ତମାନ ସମୟରେ, କିନ୍ତୁ ଯେହେତୁ ଆସନ୍ତାକାଲି ମଧ୍ୟ ଏ ଦୁର୍ଲଭ ବେଶ ମହାପ୍ରଭୁଙ୍କର ରହୁଛି, ନବଯୌବନ ବେଶରେ ଦର୍ଶନ ଦେବେ, ତାକୁ ନେଇ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? କେତେ ପ୍ରସ୍ତୁତ ରହିଛି ପୁରା ପ୍ରଶାସନ?
ନିଶ୍ଚିତ ପକ୍ଷରେ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ସମସ୍ତ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତି ଅଛି। ଆମେ ଆଗ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବୁ। ଇଏ ହେଉଛି ପୁରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡର ବା ପଡ଼ିଆର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ସମସ୍ତ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ନିଜେ ଯିଏ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ରହିଛନ୍ତି ଆର୍ କେ ଶର୍ମା, ସିଏ ପହଞ୍ଚି ସାରିଛନ୍ତି। ଏବଂ ଆମେ ଯଦି କହିବା ଯେଉଁ ଆଇଜି କେନ୍ଦ୍ରାଞ୍ଚଳ ନରସିଂହ ଭୋଳ ଅଛନ୍ତି, ପୁରୀ ଏସ୍ପି ମୁଖ୍ୟତଃ ରହିଛନ୍ତି କନୱର ବିଶାଲ ସିଂ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁଠିକି ରଥ ଯେଉଁ ଟଣାଯିବ ରଥଯାତ୍ରା ଦିନ, ତେଣୁକରି ଯେଉଁ ପୋଲିସ ମାନେ ଡେପ୍ଲଏଡ଼ ହେଇଛନ୍ତି ମୁଖ୍ୟତଃ ରଥ ଟଣା ଦେଉଥିଲେ ବା ଚାରିୟଟ ଡ୍ରାଗିଂରେ, ସେଇ ପୋଲିସ ମାନେ କିଭଳି ଭାବେ ରଥ ଟଣାକୁ ଶୃଙ୍ଖଳିତ ଭାବେ କରିବେ, ଯେହେତୁ ପୋଲିସର ରଥ ଟଣାରେ ମୁଖ୍ୟ ଭୂମିକା ରହିଥାଏ। ପୋଲିସ ରଥ ଟଣାର ଦିଗ ନିର୍ଣ୍ଣୟ ହିଁ କରିଥାଏ ଏବଂ ସେଇ ଯେଉଁ ସିମ୍ବଲିକ୍ ୱେରେ ରଥକୁ ଟଣାଯାଇଥାଏ, ସେଇ ମୁଖ୍ୟ କାମ ହେଉଛି ସେଠି ପୋଲିସର। ଏବଂ ତେଣୁକରି ତାଙ୍କୁ ମୁଖ୍ୟତଃ ଯେଉଁମାନେ ଡେପ୍ଲଏଡ଼ ହେଇଛନ୍ତି ରଥ ନିର୍ମାଣ, ରଥ ଚାରିୟଟ ଡ୍ରାଗିଂ ବା ରଥ ଟଣା କାର୍ଯ୍ୟରେ ଯେଉଁ ପୋଲିସ ମାନେ, ସେମାନଙ୍କୁ ଏଠି ଆପଣ ଦେଖୁଛନ୍ତି ରିହର୍ସାଲ କରାଯାଉଛି। ତିନୋଟି ଜିପ୍କୁ ମୁଖ୍ୟତଃ ଆମେ ଯଦି କହିବା ରଥ ଭଳି ରଖାଯାଇଛି ଏବଂ ତିନୋଟି ଜିପ୍କୁ ଏ ବି ସିର ନାମ ଦିଆଯାଇଛି ଏବଂ ତାଙ୍କୁ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ କର୍ମଚାରୀମାନେ ରହିଛନ୍ତି, ଯେଉଁ ପ୍ରାୟ 30 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଯେଉଁ ତିନି ରଥରେ ମୁତୟନ ରହିବେ ମୁଖ୍ୟତଃ ଚାରିୟଟ ଡ୍ରାଗିଂରେ, ସେମାନଙ୍କୁ ମୁଖ୍ୟତଃ ଶିଖାଯାଉଛି କିଭଳି ଭାବରେ ଟଣାଯିବ। ଆଉ କିଛି ସମୟ ପରେ ସେଇ ରିହର୍ସାଲ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଦଉଡ଼ି ମଧ୍ୟ ଜିପ୍ରେ ଟଣା ହୋଇସାରିଛି ଏବଂ ତାକୁ ପୋଲିସ ମାନେ ଯେଉଁ ରହିଛନ୍ତି ସେମାନେ ଧରିକି ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ୟାକୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ଟାଣିବେ ତାହାକୁ ମାଇକ୍ ଯୋଗେ ଆନାଉନ୍ସ କରାଯାଉଛି ଏବଂ ଆନାଉନ୍ସ ଅନୁସାରେ ସେମାନେ ମୁଖ୍ୟତଃ ଯେତେବେଳେ ପାଇବେ, ଅର୍ଡ଼ର ପାଇବେ, ସେ ଅନୁସାରେ ଟାଣିବେ ଏବଂ ତାଙ୍କୁ ଶିକ୍ଷାଯିବ କେଉଁଭଳି ଭାବେ ରଥକୁ ଡାହାଣକୁ ଏବଂ ବାମକୁ କରିହେବ, କେଉଁଭଳି ଭାବରେ ରଥକୁ ଟଣାଯାଇପାରିବ, ରଥକୁ ରଖିଲା ବେଳେ କିଭଳି ଭାବରେ କ'ଣ ରହିବ ବ୍ୟବସ୍ଥା, ଏ ସମସ୍ତ ଜିନିଷ ବିଷୟରେ ମୁଖ୍ୟତଃ କୁହାଯିବ। ତେଣୁକରି ଆମେ କହିପାରିବା ମୁଖ୍ୟତଃ ଏଇଟା ହେଉଛି ମୁଖ୍ୟ ଜିନିଷ ଯେଉଁଟାକି ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଦେଖିବାକୁ ମିଳିଥାଏ। ପୋଲିସମାନଙ୍କୁ ଏ ରଥ ଟଣାର ମୁଖ୍ୟତଃ ତାଲିମ ଦିଆଯାଇଥାଏ ବା ଗୋଟେ ରିହର୍ସାଲ କରାଯାଇଥାଏ, ଯେମିତି କୌଣସି ତ୍ରୁଟି ବିଚ୍ୟୁତି ନ ହେବ ଘୋଷଯାତ୍ରାରେ ହେଉ କିମ୍ବା ବାହୁଡ଼ା ଯାତ୍ରାରେ ହେଉ କିମ୍ବା ଦକ୍ଷିଣ ମୋଡ଼ ସମୟରେ ହେଉ। ତେଣୁକରି ନିହାତି ଆମେ କହିପାରିବା ସେ ନେଇ ରିହର୍ସାଲ ଚାଲିଛି। ଅନ୍ୟପଟେ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଆଜି ଆମେ ଯଦି କହିବା ଅନ୍ତିମ ଦିବସ ଯାହା ଅନବସରର, ଏବଂ ଆଜି ମଧ୍ୟ ବନକ ଲାଗି ନୀତି କରାଯାଉଛି ଏବଂ ବନକ ଲାଗି ନୀତିରେ ମୁଖ୍ୟତଃ ଦତ୍ତ ମହାପାତ୍ର ସେବାୟତମାନେ ଯେଉଁ ରହିଛନ୍ତି ମୁଖ୍ୟତଃ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବ। ହରିତାଳ, ପ୍ରିୟଙ୍ଗୁ, କଳା, ଧଳା, ନାଲି, କସ୍ତୁରୀ ଆଦି ଯେଉଁ ପାରମ୍ପରିକ ରଙ୍ଗ ରହିଛି ସେଥିରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଏବଂ ନିହାତି ଆମେ କହିପାରିବା ଆସନ୍ତାକାଲି ପବିତ୍ର ନବଯୌବନ ଦର୍ଶନ ଏବଂ ଆଜି 4ଟାରେ ମଧ୍ୟ ଏନେଇ ପୋଲିସମାନଙ୍କର ଯେଉଁ ଡ୍ୟୁଟି ସିଡ୍ୟୁଲ୍ ରହିଛି, ସେ ପୋଲିସ ଭାଇମାନେ ସେ ଡ୍ୟୁଟି ସିଡ୍ୟୁଲ୍ 4ଟାରେ ତାଙ୍କର ଗୋଟେ ବ୍ରିଫିଂ କାର୍ଯ୍ୟକ୍ରମ ରହିଛି, ଯେଉଁ ଜେନେରାଲ ବ୍ରିଫିଂ 2 ରହିଛି ଯେଉଁଟା ଶ୍ରୀମନ୍ଦିର ନିକଟରେ ଏବଂ ନବଯୌବନ ଦର୍ଶନ ଏବଂ ଉଭା ଯାତ୍ରା ଯେହେତୁ 2 ଦିନ ରହୁଛି, ସେଇ 2 ଦିନ ଯାକ କିଭଳି ଭାବରେ ଦର୍ଶନର ବ୍ୟବସ୍ଥା ରହିବ, କିଭଳି ଭାବରେ ସମସ୍ତ ବ୍ୟବସ୍ଥା ରହିବ, ସେ ନେଇ ଶୃଙ୍ଖଳିତ ଭାବେ ସମସ୍ତ ଜିନିଷ ବ୍ରିଫିଂ କରାଯିବ। ଏବଂ କାଲିଠାରୁ ନିହାତି ଆମେ କହିପାରିବା ସେ ଯେଉଁ ପର୍ବ ଆମେ ଯଦି କହିପାରିବା ହିନ୍ଦୁମାନଙ୍କର ବଡ଼ ଯାତ୍ରା ରଥଯାତ୍ରା ନେଇ, ସେ ନେଇ କାଲି ଯେତେବେଳେ ନବଯୌବନ ବେଶରେ ଦର୍ଶନ ଦେବେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ କାଲି ମଧ୍ୟ ହେବା ପାଇଁ ଆକଳନ କରାଯାଇଛି। ତେଣୁକରି ତାହାକୁ ନଜର ରଖାଯାଇଛି। ପବିତ୍ର ରଥଯାତ୍ରା ଯେହେତୁ ଭକ୍ତବହୁଳ ହେଉଛି ତାକୁ ମଧ୍ୟ ନଜର ରଖାଯାଇଛି, କାରଣ ଆଶାତୀତ ଭକ୍ତ ଶ୍ରଦ୍ଧାଳୁ ଚଳିତ ବର୍ଷ ହେବେ। ତେଣୁକରି ସମସ୍ତ ଜିନିଷ କିଭଳି ଭାବରେ ଶୃଙ୍ଖଳିତ ହେବ ତାହା ଉପରେ ମୁଖ୍ୟତଃ ଧ୍ୟାନ ଦିଆଯାଇଛି ବୋଲି ଆମେ କହିପାରିବା। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ଏବଂ ନବଯୌବନ ଦର୍ଶନରେ ମହାପ୍ରଭୁ କାଲି ଦର୍ଶନ ଦେବେ, ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷାରେ ରହିଛନ୍ତି। ତେଣୁ ଏହି ଦର୍ଶନକୁ କିଭଳି ଶୃଙ୍ଖଳିତ କରାଯିବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ଲାଇନ୍ ପଡ଼ିଆରେ ମଧ୍ୟ ଆମେ ଦେଖୁଛନ୍ତି କିଭଳି ମକଡ୍ରିଲ୍ ଚାଲିଥିଲା, କାହିଁକିନା ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ନବଯୌବନ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ପୁରୀରେ ଏବଂ ଦେଖିବେ କି ଯେମିତିକି ଚାଲିଛି ଆଜି ମଧ୍ୟ ଶ୍ରୀଜୀଉଙ୍କର ବନକ ଲାଗି ନୀତି, ଅଣସରର ଶେଷ ଦିନରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି ଏବଂ ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆସନ୍ତାକାଲି ବିଶ୍ୱନିୟନ୍ତାଙ୍କର ନବଯୌବନ ବେଶରେ ଦର୍ଶନ ଦେବେ ଭକ୍ତ ଶ୍ରଦ୍ଧାଳୁଙ୍କୁ। 2 ବର୍ଷ ପରେ ଭକ୍ତଙ୍କୁ ଦର୍ଶନର ସୁଯୋଗ ମଧ୍ୟ ମିଳୁଛି, ତେଣୁ ଭକ୍ତ ଶ୍ରଦ୍ଧାଳୁ ବେଶ ଉତ୍ସାହିତ ଅଛନ୍ତି। ପୋଲିସ ପ୍ରଶାସନର ମଧ୍ୟ ଏନେଇ ବ୍ୟାପକ ପ୍ରସ୍ତୁତି ରହିଛି।